ଡେରାବିଶ ବ୍ଲକ ଚାନ୍ଦୋଳ ଗ୍ରାମପଞ୍ଚାୟତ ଲହଣ ଶାସନରେ କୃପା ପରିଷଦ ଆନୁକୂଲ୍ୟରେ ଦୁଇଦିନ ବ୍ୟାପୀ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଉମର ପ୍ରସିଦ୍ଧ ମହାବୀରଙ୍କ ପାଖରୁ ଆଜ୍ଞାମାଳ ଅନାୟନ, ଜଳଯାତ୍ରା ଏବଂ ଅଙ୍କୁରରୋପଣ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପରଦିନ ପ୍ରାତରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ସାଲା ସଂସ୍କାର ଆଦି କାର୍ଯ୍ୟ କରାଯାଇଥିଲା। ପରେ ଶ୍ରୀଜୀଉଙ୍କ ସ୍ନାନ, ଜୀବନ୍ୟାସ ଓ ଷୋଡଶ ଉପଚାର ପୂଜା ସମ୍ପାଦନ କରାଯାଇଥିଲା ଏବଂ ବିଭିନ୍ନ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଯଂଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରାଯାଇଥିଲା।
ଫଳଦେବ ହବତ ସନ୍ତୁଷ୍ଟାପସମାତ୍ମରଦୋ ଭବ ଯଜମାନସ୍ୟ।
ରୋହିଣୀ ଗର୍ଭସମ୍ଭୂତ ଦେବକୀ ରମଣ ରାମ ରମିରାମି ମନୋରମି ମୌଘ ଭବନ ସନ୍ତୁଷ୍ଟା ଭବ ଯଜମାନାୟ ଦେବ୍ୟ ଯଜମାନାୟ।
ପୁଷ୍ପାଞ୍ଜଳି ଗୃହୀତ୍वा ଶ୍ରୀ ଜଗନ୍ନାଥं ପ୍ରାର୍ଥୟେତ୍। ଶ୍ରୀମଦକଳ୍ପବଟେ ମହୋଦଧି ରତ୍ନାବଳୀ ରସକଳା ଲାବଣ୍ୟମୂର୍ତ୍ତି ତ୍ୱୟା ପୂର୍ଣ୍ଣାନନ୍ଦୋ ମହୋଦଧିର୍ବିଜୟତେ କୈବଲ୍ୟଦାତା କୈବଲ୍ୟଦାତା। ଶ୍ରୀ ଭଗବତେ ଜଗନ୍ନାଥାୟ ହବନ କୁଣ୍ଡେ ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନା ପୂର୍ବକ ନମସ୍କରୋମି। ଓମ୍ କ୍లీं କୃଷ୍ଣାୟ ଗୋବିନ୍ଦ।
ଶେଷରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ପୂର୍ଣ୍ଣାହୁତି ଓ ପୂର୍ଣ୍ଣ ଆରତୀ ପ୍ରଦାନ କରାଯାଇ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଥିଲା। ଗ୍ରାମର ପଣ୍ଡିତ ବୃନ୍ଦାବନ ମିଶ୍ର, ଅମ୍ବିକା ଶତପଥୀ, ଅଶ୍ୱିନୀ କୁମାର ଶତପଥୀ, ଲିଙ୍ଗରାଜ ମିଶ୍ର, ବୁଟୁ ନନାଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଡେରାବିଶରୁ ଜୟନ୍ତ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।